ବିଧାନସଭାରେ ତାରା ବାହିନୀପତିଙ୍କୁ ପ୍ରଥମେ ନିଲମ୍ବନ ପରେ କଂଗ୍ରେସ ନେଇଛନ୍ତି। ଏଥିପାଇଁ କଂଗ୍ରେସ ପକ୍ଷରୁ ହଟଗୋଳ କରାଯାଇଛି। ଗୋଟିଏ ପଟେ 27 ତାରିଖ ଦିନ ମହିଳା ନିର୍ଯାତନା ଏବଂ ବିରୋଧୀ ବିଧାୟକଙ୍କ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ରହିଛି। ଅନ୍ୟପଟେ ଗତକାଲି କଂଗ୍ରେସ 14 ଜଣ ବିଧାୟକଙ୍କୁ ପୁଣି ସସ୍ପେଣ୍ଡ ପରେ କଂଗ୍ରେସ ରାତି ତମାମ ହାଇ ଡ୍ରାମା ସୃଷ୍ଟି ହୋଇଛି। ଗତକାଲିଠାରୁ ଯୁବ କଂଗ୍ରେସ ଓ କଂଗ୍ରେସମାନେ ପ୍ରବଳ ହଟ୍ଟଗୋଳ କରିଛନ୍ତି। ଖୋଦ୍ ପିସିସି ସଭାପତି ଭକ୍ତଚରଣ ଦାସ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ପୂର୍ବତନ ପିସିସି ସଭାପତି ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ବିଧାନସଭାକୁ ଯିବାର ଉଦ୍ୟମ କରୁଥିବା ବେଳେ ପୋଲିସ ଓ ଏମାନଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଆଜି ବି କଂଗ୍ରେସ ବିଧାୟକମାନେ ଘଣ୍ଟ ଓ ପ୍ଲାକାର୍ଡ ଧରି ବିଧାନସଭା ପଟକୁ ନିଜ କଂଗ୍ରେସ ସମର୍ଥକଙ୍କ ସହ ଗଲାବେଳେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଫଳରେ କଂଗ୍ରେସ ବିଧାୟକଙ୍କୁ ସସ୍ପେଣ୍ଡ ପରେ ବିଜେଡି ବି କଂଗ୍ରେସ ସମର୍ଥନରେ ବାହାରିଥିଲା। ଏମାନେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି ବୋଲି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଧାନସଭା ଭିତରେ ଚାଲିଥିବା ବେଳେ ବାହାରେ ବିରୋଧୀ ହାଇଡ୍ରାମା କରିଥିଲେ। ସେପଟେ ନାରୀ ନିର୍ଯାତନା ପ୍ରସଙ୍ଗରେ ବିରୋଧୀ ପ୍ରଶ୍ନ ଉଠାଇବା ବେଳେ ବିଧାୟକଙ୍କୁ ସସ୍ପେଣ୍ଡକୁ ବିରୋଧ କରି 27 ତାରିଖ ଦିନ ଭୁବନେଶ୍ୱରରେ କଂଗ୍ରେସ ପକ୍ଷରୁ ବିରାଟ ବିଧାନସଭା ଘେରାଉ ଡକାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ପ୍ରାୟ 5000 ନେତୃବୃନ୍ଦ ଓ କର୍ମୀ ସମାବେଶ ପାଇଁ ଅଣ୍ଟା ଭିଡ଼ିଛି। ଏଥିପାଇଁ ଦଳ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀଙ୍କୁ ଭୁବନେଶ୍ୱରରେ ଏକଜୁଟ ହେବା ପାଇଁ ଆହ୍ୱାନ ଦେଇଛି। ପରିସ୍ଥିତି ଗମ୍ଭୀର ଥିବାରୁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥାରେ କରିଡର କରାଯାଇଛି। ବିଜେଡି ବି ଏହି ପ୍ରସଙ୍ଗରେ କଂଗ୍ରେସକୁ ସମର୍ଥନ କରୁଥିବାରୁ ବିଜେପି ଅଡୁଆରେ ପଡ଼ିଛି। ବିରୋଧୀ ଗଣତନ୍ତ୍ର ହତ୍ୟା କରାଯାଉଛି ବୋଲି କହୁଥିବା ବେଳେ ବିଜେପି କଂଗ୍ରେସକୁ ଡ୍ରାମାବାଦ ବୋଲି କହିଛି। ବାଚସ୍ପତି ବିଧାନସଭା ଗାରିମାକୁ ଦେଖି ସସ୍ପେଣ୍ଡ କରିଥିବା କହିଛି। ତେବେ ବହୁଦିନ ପରେ ନାରୀ ନିର୍ଯାତନାକୁ ପ୍ରସଙ୍ଗ କରି କଂଗ୍ରେସ ଏକ ବଡ଼ ସମାବେଶ କରି ଶାସକ ବିଜେପିକୁ ଘେରିବାକୁ ଯୋଜନା କରିଛି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍ 24।